ଅନେକ ସମୟରେ ବନ ବିଭାଗକୁ ଚକମା ଦେଇ ମାଫିଆମାନେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ବହୁ ମୂଲ୍ୟବାନ କାଠ ଚୋରି କରି ବାହାର ଜିଲ୍ଲାକୁ ଚାଲାଣ କରୁଥିବା ବେଳେ ଉଦଳା ବନ ବିଭାଗର ରାତ୍ର ପେଟ୍ରୋଲିଂରେ କୁଆମରା ବାଲେଶ୍ୱର ରାସ୍ତାରେ ଧାଉଡ଼ିଆ ନିକଟଠାରେ ଏକ ଚୋରା କାଠ ବୋଝେଇ ଗାଡ଼ିକୁ ମାଡ଼ି ବସିଛି ବନ ବିଭାଗ। ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଥିବା ବେଳେ ମୂଲ୍ୟବାନ ଚୋରା ଶାଗୁଆନ କାଠ ସମେତ କାଠ ବୋଝେଇ ଗାଡ଼ିକୁ ଜବତ କରିଛି ଉଦଳା ବନ ବିଭାଗ। ଉଦଳା ବନ ବିଭାଗର ରେଞ୍ଜର ଅରୁଣ କୁମାର ବେହେରାଙ୍କ ନିର୍ଦ୍ଦେଶରେ ବନ ବିଭାଗର କାର୍ଯ୍ୟରତ କର୍ମଚାରୀ ଅଞ୍ଜନ କୁମାର ଲେଙ୍କା, ଆମ୍ଫାରାମ ସୋରେନ, ଅଙ୍କୁର ମହାକିଳ, ଅଙ୍କୁର ମହାଳିକ, ଅନନ୍ତ ନାରାୟଣ ଚୌଧୁରୀ, ଅଜୟ ସାହୁ, ପପୁ ମହାକୁଡ଼ କୁଆମରା ବାଲେଶ୍ୱର ରାସ୍ତାରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ। ଏକ ଟାଟା ଯୋଦ୍ଧା ପିକଅପ୍ ଗାଡ଼ିରେ ଚୋରା ଶାଗୁଆନ କାଠ ବୋଝେଇ ହୋଇ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଧାଉଡ଼ିଆ ନିକଟରେ ବନ ବିଭାଗର କର୍ମଚାରୀ ଗାଡ଼ିକୁ ଅଟକାଇଥିବାରୁ ଡ୍ରାଇଭର ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ତେବେ ବନ ବିଭାଗର କର୍ମଚାରୀ ଗାଡ଼ିକୁ ଜବତ କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଜବତ ହୋଇଥିବା ଶାଗୁଆନ କାଠର ଆନୁମାନିକ ମୂଲ୍ୟ 60,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ସୂଚନା ଦେଇଛି। ବନ ବିଭାଗର ଏହି ଆକ୍ସନ ମୋଡ୍ ପାଇଁ ବିଭାଗକୁ ଅଞ୍ଚଳରେ ଢେର ସାରା ପ୍ରଶଂସା କରାଯାଇଛି। କପ୍ତିପଦାରୁ ଯଶୋବନ୍ତ ଫରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।